Hey everyone, I am Dilip from Unacademy. ଆପଣମାନେ ସବୁ ଜାଣିଥିବେ, OSSSC ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହୁଛି ଆପଣଙ୍କ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, ଠିକ୍ ଅଛି। ଆଉ ପାଖାପାଖି 529ଟା ପୋଷ୍ଟ ଦେଇଛି ଏଇ ଜାଗାରେ। ଆପଣ ସମସ୍ତେ ଆବେଦନ କରନ୍ତୁ ଏଇ ଜାଗାରେ। ଆଉ ଗ୍ରୁପ୍ ସି ଯାହାକୁ କହୁଛୁ ଆମେ, ଆଉ ଏଇଟା ମେନଲି ଆପଣ 1/8/2021ରୁ ଆରମ୍ଭ ହେବ ଅନଲାଇନ୍ ଡେଟ୍। କେମିତି ଆପ୍ଲାଏ କରିବେ ମୁଁ କହିବି ସେ ସମୟରେ ଆପଣଙ୍କୁ। 21/8/2021 ପର୍ଯ୍ୟନ୍ତ ଚାଲିବ ଇଏ, ଠିକ୍ ଅଛି। ଏଥିରେ ଆପଣଙ୍କୁ ମ୍ୟାଥ୍ ଆସିବ, ଗ୍ରାମାର ଆସିବ, ଇଂଲିଶ ଗ୍ରାମାର କହୁଛୁ, ଆଉ ଗୋଟେ କମ୍ପ୍ୟୁଟର ଆସିବ। ଯଦି ଆପଣମାନେ କ୍ଲାସ୍ ଦରକାର ଅଛି ଆପଣ ଫ୍ରି ଅଫ୍ କଷ୍ଟରେ, ତାହେଲେ ଆପଣମାନେ ଅନଏକାଡେମୀରେ ଜଏନ୍ କରିପାରିବେ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରାଯାଉଛି। ଯେତେବେଳେ ଜଏନ୍ କରୁଛନ୍ତି ଆପଣ ଦିଲୀପ ସାର୍ କୋଡ଼୍ ୟୁଜ୍ କରିବେ, ଆପଣ ଫ୍ରି ଏଣ୍ଟ୍ରି ମିଳିବ। ମୋ ରେଗୁଲାର ଦିନକୁ 4ଟା କ୍ଲାସ୍ କରାଯାଉଛି ଅନଏକାଡେମୀରେ, ଠିକ୍ ଅଛି। ଆଉ ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଏଠି ମଧ୍ୟ ଆପଣଙ୍କୁ ସବୁ କ୍ଲାସ୍ ମିଳିପାରିବ, ଠିକ୍ ଅଛି। ଯେତେବେଳେ ଅନଏକାଡେମୀ ଜଏନ୍ କରୁଛନ୍ତି ଆପଣ ଏଇ DILLIPSIR ଏଇ କୋଡ଼୍ ୟୁଜ୍ କରିବେ, ଏଥିରେ ଫ୍ରି ଏଣ୍ଟ୍ରି ଆପଣଙ୍କୁ ମିଳିବ ଆଉ ଆପଣମାନେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମଧ୍ୟ ନେଇପାରିବେ, ଠିକ୍ ଅଛି। ଓକେ, ଆମେ ଡିଟେଲ୍ ଡିସ୍କସ୍ କରିଦେବା କ'ଣ ସବୁ ରହୁଛି, କେମିତି କ'ଣ ଆପ୍ଲାଏ କରାହେବ, ମୁଁ ଟିକେ କହିଦିଏ ଆପଣଙ୍କୁ। ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିସ୍ ମାନେ ସବୁ ଯାହା ବି ଆପଣଙ୍କ ଯେଉଁ ପୋଷ୍ଟ ସବୁ କଣ୍ଟ୍ରାଚୁଆଲ୍ ରହିବ। ଆଉ ମେନ୍ କଥା, କିଛି ଦିନ ପରେ ଆମେ ଚାକିରି କଲା, 6 ବର୍ଷ 7 ବର୍ଷ ଚାକିରି କଲା ପରେ ସେଟା ହୁଏତ ଆପଣଙ୍କର ରେଗୁଲାର ହେଇପାରେ, ଠିକ୍ ଅଛି। ଆଉ ମେନଲି ଏଇଟା ଆପଣଙ୍କ ମେନଲି କେଉଁଠି ରହିବ ଚାକିରି କହିଲେ, ଏଇଟା ଆପଣଙ୍କ ମେନଲି ନିଜର ନିଜର ଯେଉଁ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ସେଇଠି ଆମର ଚାକିରି ମିଳିବ, ଆଉ ସମସ୍ତେ ସେଇ ଜାଗାରେ ହିଁ ଚାକିରି ପାଇବେ। ଦେଖନ୍ତୁ ଦେଇଛି, the vacancy in the post statistical field surveyor are district cadre. District cadre means a candidate after being selected will be posted to revenue district and will be transferable within the same revenue district. ଆପଣମାନେ ସେଇ ସେମ୍ ଡିଷ୍ଟ୍ରିକ୍ଟ ଚାକିରି ପାଇପାରିବେ, ନହେଲେ ଆପଣଙ୍କର ଟ୍ରାନ୍ସଫର୍ କରିକି ମଧ୍ୟ ଆପଣ ଅଲଗା ଜାଗାକୁ ନେଇ ମଧ୍ୟ ପାରିବେ ଦେଇଛି। Applicant are required to indicate their choice for all district. ସେମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଚାହିଁବେ ସେଠି ସେମାନେ ଚଏସ୍ କରିପାରିବେ, ଠିକ୍ ଅଛି। The number of post to be filled on basis of the requirement may undergo change without any prior notice at the discretion of the government. ମାନେ ହୁଏତ ଚେଞ୍ଜ ବି ହେଇଯାଇପାରେ, କିଛି ପୋଷ୍ଟ ଆପଣ ଘଟି ବି ଯାଇପାରେ, କିଛି ବଢ଼ି ବି ଯାଇପାରେ। ସେଟା ଆପଣଙ୍କ ମେନଲି ଯେଉଁ ସରକାର ସେଟା ଆପଣ କୌଣସି ନୋଟିସ୍ ପ୍ରୋଭାଇଡ଼ କରିପାରିବେ ନାହିଁ, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କ ରିଜର୍ଭେସନ୍ ମିଳିବ ଆପଣ କାହା ପାଇଁ? ଆମର ସେଡ୍ୟୁଲ୍ ଟ୍ରାଇବ୍ ପାଇଁ, ସେଡ୍ୟୁଲ୍ କାଷ୍ଟ ପାଇଁ, ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁ କହୁଛୁ, EWS କହୁଛୁ, ଓମେନ୍ମାନଙ୍କ ପାଇଁ, ସ୍ପୋର୍ଟସମ୍ୟାନ୍ ଅଛନ୍ତି ଆଉ ଏକ୍ସ ସର୍ଭିସମ୍ୟାନ୍ କହୁଛନ୍ତି, ଆଉ ଡିଜେବିଲିଟି ଯେଉଁଟା ରହୁଛନ୍ତି ସେମାନେ ତାଙ୍କର ଟିକେ ରିଜର୍ଭେସନ୍ ରହିବ ତାଙ୍କ ପାଇଁ। ଆଉ ସ୍କେଲ୍ ଆମେ ଦରମା କଥା କହିବା, ପାଖାପାଖି ଆପଣଙ୍କୁ 8,750 ଟଙ୍କା ମିଳିବ ଏହି ସମୟରେ। ତାପରେ ପଛରେ ବଢ଼ିକି ସେଇଟା 18,000 ହେବ, କିନ୍ତୁ ଏବେ ତ ସେଇଟା ଆପଣଙ୍କର 8,750 ମିଳିବ ମାସକୁ। ଆଉ ଏଜ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପିଲାମାନେ? ପାଖାପାଖି ଆପଣଙ୍କୁ 21 ବର୍ଷ ହେବା ଦରକାର ଆଉ ଲାଷ୍ଟ 32 ବର୍ଷ ହେବା ଦରକାର। ମାନେ 21 ବର୍ଷ ହେଇଥିବା ଦରକାର ଆଉ 32 ଅଧିକ ହେଇଥିବା ଦରକାର ନାହିଁ। ମାନେ 32 ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁ SC, ST, SEBC ଓ ଓମେନ୍ କ୍ୟାଟାଗୋରୀ ପାଇଁ 5 ବର୍ଷ ମାନେ ସେମାନେ ଏକ୍ସଟେଣ୍ଡ କରିଛନ୍ତି, ମାନେ 37 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ମନେ ରଖନ୍ତୁ। ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ଆପଣଙ୍କୁ +2 ମାନେ ଏଠି ଆପଣ ଦେଇଥିବା କଥା। ହଁ, the candidate must have pass the 10th plus +2 examination conducted by Council Higher Education CHSE କିମ୍ବା ପିଲାମାନେ Odisha Central Board Secondary Education CBSE। Okay, ଆପଣଙ୍କ CHSEରେ କିମ୍ବା CBSEରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର, ତାପରେ ହିଁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। +2 ମାଗିଛି ମାନେ ଭଲ ମାଗି ସମସ୍ତେ ଆବେଦନ କରିପାରିବେ। ନେକ୍ସଟ ହେଉଛି the candidate must have basic computer skill with knowledge in word processing and spreadsheet application. ଦେଖନ୍ତୁ ପିଲାମାନେ, ଏକ୍ସେଲ୍ ଜାଣିଥିବା କଥା ଆଉ ଆପଣଙ୍କର MS word ଜାଣିଥିବା କଥା। ଯଦି ଆପଣ ଏଇ ଦୁଇଟାକୁ ଜାଣିଛନ୍ତି ନା, ତାହେଲେ ଆପଣମାନେ ଏଠି ଆପଣମାନେ ଆବେଦନ କରିବେ। ମାନେ ଆପଣଙ୍କୁ ମାଗୁଛି ମିନିମମ୍ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିପାରିବେ ମୋତେ ଲାଗୁଛି। ଦେଖିବା କ'ଣ ସବୁ ସାର୍ଟିଫିକେଟ୍ ମାଗୁଛି। ଆଉ ଏଠି ଆପଣମାନେ କମ୍ପ୍ୟୁଟର ଶିଖିଥିବା ଦରକାର, ଠିକ୍ ଅଛି। ଆଉ ମୁଁ କମ୍ପ୍ୟୁଟର କ୍ଲାସ୍ ତ କରୁଛି, ଆପଣଙ୍କ ଡେଲି କମ୍ପ୍ୟୁଟର କ୍ଲାସ୍ କରାଯାଉଛି, ଆପଣ ଜଏନ୍ କରିପାରିବେ। ଆଉ ଯେଉଁମାନଙ୍କର ଗାଇଡ଼ ଦରକାର, ମାନେ ଆପଣ ଯେଉଁ ଆସିଷ୍ଟାଣ୍ଟ ଯେଉଁ ସରି ଆସିଷ୍ଟାଣ୍ଟ ମାନେ କହୁଛି, ଏହାର ଯେଉଁ ଗାଇଡ଼ ଦରକାର, ଆପଣଙ୍କୁ ବୁକ୍ ଦରକାର ନା, ଆପଣଙ୍କୁ ଯାଇକି ନେଇପାରିବେ। ଓଡ଼ିଆ ଗାଇଡ଼ ବହି ମିଳିଯିବ ଆପଣଙ୍କୁ, ଏ ବହି ମାନେ ଏଇ ପୋଷ୍ଟର ବହି ଆପଣଙ୍କୁ ମିଳିଯିବ, ଯାଇକି ତାକୁ ନେଇକି ପ୍ରିପାରେସନ୍ କରିପାରିବେ, ହେଲା। ଆଉ ଦେଇଛି କ'ଣ ନେକ୍ସଟ ଦେଇଛି ଆପଣଙ୍କର how to apply, ମାନେ ଏଟା ମୁଁ କହିବି କେମିତି ଆପ୍ଲାଏ କରିବେ। All eligible person we have ମାନେ who have not registered themselves earlier and any previous requirement of the commission have to register to the post of clicking on the button. ମାନେ ଆପଣ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ସେମାନେ ତ ରିଆପ୍ଲାଏ କରିପାରିବେ ଆପଣଙ୍କର ସେ ତାଙ୍କର ଯେଉଁ ଲଗ୍ଇନ୍ କରିକି। ଯେଉଁମାନେ ନୂଆ ଜଏନ୍ କରିବେ ସେମାନେ ନୂଆ ତାଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ, ମାନେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ହେଉଛି ପିଲାମାନେ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ କ'ଣ ସବୁ ଲାଗିବ ମୁଁ କହିଦେଉଛି ଟିକେ ଆପଣଙ୍କର। ଏଇଟା ତ ସବୁ ଜାଣିଛନ୍ତି, 20 କେବିରୁ 50 କେବି ଫଟୋ ଲାଗୁଛି, ଆପଣ ଜାଣିଥିବେ ସମସ୍ତେ। ମାର୍କସିଟ୍ ଲାଗିବ ଆପଣଙ୍କର। ତାପରେ ଆପଣଙ୍କ ପିଲାମାନେ, in addition the keep ready for copy recent passport size, passport size ରଖିବାକୁ ପଡ଼ିବ ଆପଣଙ୍କୁ ଗୋଟେ 20 କେବିରୁ 100 କେବି ଭିତରେ। ଓକେ, ମନେ ରଖନ୍ତୁ। ଆଉ ସାର୍ଟିଫିକେଟ୍ କ'ଣ ସବୁ ମାଗୁଛି ମୁଁ କହିଦିଏ ଆପଣଙ୍କୁ। କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍, ଯଦି ପିଲାମାନେ SC ST ପାଇଁ ଆମର ରିଜର୍ଭେସନ୍ କରୁଛନ୍ତି କିମ୍ବା SC BC ପାଇଁ ଆମର ସାର୍ଟିଫିକେଟ୍ ଦରକାର ଆପଣଙ୍କର। ଓକେ, ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଆଉ ଏଇଟା ହେଉଛି ପ୍ରଥମେ SC ST certificate ଦରକାର। ତାପରେ HSC examination certificate, 10th plus 2 pass or equivalent education certificate to mark sheet qualify examination। ଆପଣ ଟେନ୍ଥର ବି ମାର୍କସିଟ୍ ଦେବାକୁ ପଡ଼ିବ ଆଉ ଟେନ୍ଥର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ପ୍ଲସ୍ ଟୁର ମାର୍କସିଟ୍ ଆଉ ପ୍ଲସ୍ ଟୁର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। Certificate passing Odia language subject final examination, ଯେଉଁଟାକି ଆପଣ ଯଦି ପାସ୍ କରିଥିବେ, ଆପଣଙ୍କର ମେଟ୍ରିକ୍ ଯଦି ଓଡ଼ିଆ ଅଛି ନା, ତାହେଲେ କିଛି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ ଏଇଟା। ନେକ୍ସଟ ହେଉଛି discharge certificate document support service defence service in case of ex service। ଯଦି ପିଲାମାନେ କୌଣସି ଏକ୍ସ ସର୍ଭିସ୍ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ମାନେ ତାକୁ ତାର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କଣ୍ଟ୍ରାଚୁଆଲ୍, ଏଇଟା ତ ଦେବା ଦରକାର ନାହିଁ ଆପଣଙ୍କର। Certificate document of contractual work experience ଯଦି କେଉଁଠି ଅଛି ଆପଣ ଦେଇପାରିବେ। ସ୍ପୋର୍ଟସ୍ ପର୍ସନ୍ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। କିନ୍ତୁ ଏଠି ଯେ କେଉଁ ଯେ ଲେଖା ହେଇନି ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ, ହେଲା। କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁନାହିଁ ପିଲାମାନେ, କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁ ନାହିଁ। ବିନା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଆବେଦନ କରିପାରିବେ, ମନେ ରଖନ୍ତୁ। ଆଉ place of date written examination ଦେଖନ୍ତୁ ଆପଣଙ୍କ, written examination shall be held in all district, ସବୁ ଡିଷ୍ଟ୍ରିକ୍ଟ ହେବ ଏଇଟା। The time and venue of written examination will be intimated to the eligible candidate through the admission letter to be issued online due course from specific date to notify the said website later। ମାନେ ପଛରେ ଆପଣଙ୍କୁ କୁହାଯାଇପାରିବ ଦେଇଛି। କିନ୍ତୁ ମନେକର ସେପ୍ଟେମ୍ବର 2021 ନା, ସେପ୍ଟେମ୍ବର 2021ରେ ଏଇଟା ପରୀକ୍ଷାଟା ସବୁ ଡିଷ୍ଟ୍ରିକ୍ଟରେ ହେବ ବୋଲି ସେ ଲେଖିଛି, 2021 ମସିହାର ସେପ୍ଟେମ୍ବର ମାସରେ। ଓକେ, ଦେଖନ୍ତୁ, ସେପ୍ଟେମ୍ବର 2021ରେ ପରୀକ୍ଷା ହେବ ବୋଲି ସେ ଲେଖିଛି। The written examination is likely to be held in the month of September 2021 in all district. Okay, ମନେ ରଖନ୍ତୁ। The list of applicant allowed, disallowed to appear in the examination shall be display in the website. ମାନେ କେଉଁମାନେ ପିଲାମାନେ ଏଲାଉ କରାଯିବ, କାହାକୁ ଏଲାଉ କରାଯିବ, ସବୁ ଆମେ ଏଠି ମାନେ ଯେଉଁ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଆପଣଙ୍କୁ। ତାପରେ ଆଡ଼ମିସନ୍ ଲେଟର୍ ଛାଡ଼ନ୍ତୁ, ଏଇଟା ତ ଆପଣଙ୍କର ପଛରେ ଆସିବ ଏଇଟା। ଆଉ କିଛି ମୁଁ ଟିକେ କହିଦିଏ ଆପଣଙ୍କର ଯେଉଁ କେମିତି ଏକ୍ଜାମିନେସନ୍ ହେବ କ'ଣ ନାହିଁ, ମୁଁ ଟିକେ କହିଦିଏ ଆପଣଙ୍କୁ। ଏଠି ମାନେ there shall be written examination 70 marks, ମାନେ 70 ମାର୍କର ପରୀକ୍ଷା ହେବ। ଆଉ ଯେଉଁଟାକି ଆପଣଙ୍କ OMR ଓଏମ୍ଆର୍ରେ ହେବ। OMR ପିଲା, କୌଣସି ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ସବୁ OMR system ହେବ। In one paper only as details below। ମାନେ ଆପଣଙ୍କର ଏରିଥମେଟିକ୍, ତାପରେ ଇଂଲିଶ, ତାପରେ ବେସିକ୍ କମ୍ପ୍ୟୁଟର ସ୍କିଲ୍। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଆସୁ 60ଟା କ୍ୱେଶ୍ଚନ୍ ଆସିବ, ମ୍ୟାଥର 30 ମାର୍କ ପଡ଼ିବ। ଇଂଲିଶଟା 40ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ପଡ଼ିବ। ଆଉ କମ୍ପ୍ୟୁଟରରେ 40ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ପଡ଼ିବ। ଠିକ୍ ଅଛି। ଆଉ ସବୁ ଯାକ ମିଶିଲା ପରେ ଅଢ଼େଇ ଘଣ୍ଟା ସମୟ ଦେବେ ଆପଣଙ୍କୁ। ଆଉ 140 କ୍ୱେଶ୍ଚନ୍ ରହିବ, 70 ମାର୍କ ପଡ଼ିବ। ଠିକ୍ ଅଛି। 70 ମାର୍କରୁ ଆପଣ ମାନେ ଭଲ କରିବା ଦରକାର। ଭଲ କଲେ ଆପଣଙ୍କ ଚାକିରିଟା ଶୀଘ୍ର ହେଇଯିବ। ଭଲ ଦେଇଛି, ମାନେ କିଛି ଅଧିକ ଦେଇନି ଆପଣଙ୍କର, କିଛି ରିଜନିଂ ଦେଇନି କିମ୍ବା ଓଡ଼ିଆ ଦେଇନି କି କିଛି GS ବି ଦେଇନି। ଖାଲି ଆପଣ ଦେଇଛି ଏରିଥମେଟିକ୍, ଇଂଲିଶ ଆଉ ବେସିକ୍ ଦେଇଛି। ମାନେ କୌଣସି GS ବି ପଢ଼ିବାକୁ ପଡ଼ିବନି ଆପଣଙ୍କୁ। ଭଲ ଭଲ ଟପିକ୍ ଦେଇଛି। ଆଉ ମେନଲି କମ୍ପ୍ୟୁଟର ବହୁତ ବଢ଼ିଆ ଟପିକ୍। କମ୍ପ୍ୟୁଟର ଆପଣ ଡେଲି କ୍ଲାସ୍ ନିଅନ୍ତୁ, ହେଲା, ଡେଲି କ୍ଲାସ୍ ନିଅନ୍ତୁ। କମ୍ପ୍ୟୁଟର ବହି ମଧ୍ୟ ମିଳିବ ଆପଣଙ୍କୁ ଆମର ଯେଉଁ ୱେବସାଇଟ୍ରେ, ଆମେ ତାକୁ ନେଇକି ପଢ଼ିବା ନା। ଆପଣ ଯାଇବେ ଓଡ଼ିଆ ଗାଇଡ଼କୁ ଯିବେ ଆଉ ସେଠି ସର୍ଚ୍ଚ ମାରିବେ କମ୍ପ୍ୟୁଟର ବୁକ୍, ଆପଣ ବହୁତ ବଢ଼ିଆ କମ୍ପ୍ୟୁଟର ବୁକ୍ ମିଳିବ। ତା ସହ 5000 କ୍ୱେଶ୍ଚନ୍ ମଧ୍ୟ ମିଳିବ ଆପଣଙ୍କୁ। ଯାଇକି ତାକୁ ନେଇକି ପ୍ରାକ୍ଟିସ୍ କରିବେ। The minimum qualify mark SC ST ପିଲାମାନେ ତାଙ୍କର ହେଉଛି କେତେ ପାଖାପାଖି ପିଲାମାନେ 35% ପିଲାମାନେ ଆପଣ ଆଣିଲା ପରେ ନା ଆପଣଙ୍କୁ ମାନେ କ'ଣ ଆପଣଙ୍କର ଯେଉଁ ସେଠି ଆପଣଙ୍କୁ ମାନେ କ୍ୱାଲିଫାଏ କରିପାରେ, କିନ୍ତୁ ସେଟା କ୍ୱାଲିଫାଏ ମାର୍କ କହିବାନି ଆମେ, କାହିଁକିନା ବହୁତ ସାରା କ୍ୱାଲିଫାଏ ଯିବ ଏଠି, ମନେ ରଖନ୍ତୁ। ଆଉ ନେକ୍ସଟ ହେଉଛି କ'ଣ? Selection list. ଦେଖନ୍ତୁ, a provisional single merit list of all the candidate shall be prepared in order merit on the basis of sum total marks secured in the candidates in the written test in the mark awarded to contractual work experience। ଦେଖନ୍ତୁ ପିଲାମାନେ, ଆପଣଙ୍କର ନା ମେନଲି ଯେଉଁ ମାର୍କକୁ ଦେଖି କେତେ ମାର୍କ ରଖୁଛନ୍ତି ଆଉ ଆପଣଙ୍କର ଯେଉଁ କେତେ ଅଛି ଆପଣଙ୍କର ଯେଉଁ ମେଟ୍ରିକ୍ ପ୍ଲସ୍ ଟୁ, ତାକୁ ଦେଖିକି ସେମାନେ ମେରିଟ୍ ଲିଷ୍ଟ କରିବେ। ଆଉ ମନେ ରଖନ୍ତୁ, ରିଜଲ୍ଟ ଆପଣଙ୍କ ପାଇଁ ଆସିବ। ରିଜଲ୍ଟ ଆପଣଙ୍କ ମେନଲି ସେମାନେ ପ୍ରୋଭାଇଡ଼ କରିବେ ଆପଣ କେଉଁ ଜାଗାରେ ସେମାନେ ପ୍ରୋଭାଇଡ଼ କରିବେ? ଆପଣଙ୍କର ଯେଉଁ ୱେବସାଇଟ୍ରେ ପ୍ରୋଭାଇଡ଼ କରିବେ। ଆଉ କ'ଣ ଦେଇଛି? ଆଉ ତ ଆପଣ କେଉଁ ଜାଗାରେ କେତେ ଦେଇଛି ଦେଖିଦେବେ, କେଉଁ ଜାଗାରେ କେତେ ଦେଇଛି ଦେଖିଦେବେ ଟିକେ ପିଲାମାନେ। କେଉଁ ଜାଗାରେ କେତେ, ଭଦ୍ରକ ଦେଇଛି, ଅନୁଗୁଳ ଦେଇଛି, କେତେ ଜାଗା କେଉଁଠି ଦେଇଛି ଆପଣଙ୍କର ଯେ odishajob.inକୁ ଯିବେ, ୟାକୁ ମୁଁ ଦେଇଦେବି PDF। Bargarh, Angul, Bhadrak 12ଟା, ତାପରେ ବାଲେଶ୍ୱର 26ଟା ଅଛି, ତାପରେ ବଲାଙ୍ଗୀର 24ଟା ଅଛି, ବୌଦ୍ଧ ଅଛି 10ଟା ଅଛି, କଟକ ଅଛି, 25ଟା ଅଛି। ତାପରେ ଦେଓଗଡ଼ 9 ଅଛି, ଢେଙ୍କାନାଳ 5 ଅଛି, ଗଜପତି 17 ଅଛି, ଗଞ୍ଜାମ 30 ଅଛି, ଜଗତସିଂହପୁର 17 ଅଛି, ଯାଜପୁର 21 ଅଛି। ଆଉ ଝାରସୁଗୁଡ଼ାରେ ଆପଣଙ୍କ ମିନିମମ୍ ଦେଖିବାକୁ ମିଳିବ ଆପଣ 6ଟା ଦେଖିବାକୁ ମିଳିବ ନା ନାହିଁ? ଭଲ ପୋଷ୍ଟ ଅଛି ତ, ଭଲ ପୋଷ୍ଟ ଅଛି ତ ପିଲାମାନେ, ଭଲ ପୋଷ୍ଟ ଅଛି, ଆରାମସେ ଆମେ ଆପ୍ଲାଏ କରିପାରିବା। ଝାରସୁଗୁଡ଼ାରେ ଆପଣଙ୍କର ପାଖାପାଖି 6ଟା ଅଛି। ତାପରେ କଳାହାଣ୍ଡିରେ 19ଟା ଅଛି ନା, କନ୍ଧମାଳ 18ଟା, କେନ୍ଦ୍ରାପଡ଼ା 15ଟା, କେଉଁଝର 26ଟା ଅଛି, କେଉଁଝର ବଢ଼ିଆ ପୋଷ୍ଟ ଅଛି। ତାପରେ ଖୋର୍ଦ୍ଧା ପିଲାମାନେ, ଖୋର୍ଦ୍ଧାରେ ଆପଣଙ୍କ ପାଖରେ 15ଟା ଅଛି, ବହୁତ ବହୁତ କମ୍ ଅଛି। କୋରାପୁଟରେ 27ଟା ଅଛି, ବହୁତ ବଢ଼ିଆ ପୋଷ୍ଟ ଅଛି। ତାପରେ ମୟୂରଭଞ୍ଜ ଗୋଟେ ଡିଷ୍ଟ୍ରିକ୍ଟ, ଏଟା ପିଲାମାନେ 41 ଅଛି, ବହୁତ ସବୁଠୁ ଅଧିକା ଏଠି 41 ଅଛି ନା ନାହିଁ? ନୂଆପଡ଼ା 3ଟା ଅଛି ମାତ୍ର, ନବରଙ୍ଗପୁର 8ଟା ଅଛି, ନୟାଗଡ଼ 21 ଅଛି, ପୁରୀ 15ଟା, ରାୟଗଡ଼ା 23ଟା, ଆଉ ସମ୍ବଲପୁର 9ଟା ରହୁଛି, ସୁବର୍ଣ୍ଣପୁର 9ଟା ରହୁଛି, ଆଉ ସୁନ୍ଦରଗଡ଼ ରହୁଛି ଆପଣଙ୍କର 23ଟା ରହୁଛି ନା। ଆଉ ଏଇସବୁ ପୋଷ୍ଟ ରହିଲେ ଆପଣମାନେ ଆରାମସେ ଆପ୍ଲାଏ କରନ୍ତୁ, ଏଠି ଭଲ ମଜା ହେବ, କାହିଁକି ମଜା ହେବ ନାହିଁ? ଆପଣ ସମସ୍ତେ ଏଠି ଆବେଦନ କରିକି ଶୀଘ୍ର ଜବ୍ଟା ପାଇପାରିବେ। ଆଉ ଭଲ ଭଲ ପୋଷ୍ଟ, 529 ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଦେଇଛି। ଆଉ ତ ମେନ୍ କଥା କମ୍ପ୍ୟୁଟର ମାଗୁନି, ଆଉ କମ୍ପ୍ୟୁଟର ନ ମାଗିଛି, ବଢ଼ିଆ କରିଛି। ଆଉ କମ୍ପ୍ୟୁଟର ମାଗୁନି, ଆଉ ଖାଲି କମ୍ପ୍ୟୁଟର ଆପଣଙ୍କ ସାର୍ଟିଫିକେଟ୍ ମାଗୁନି, କିନ୍ତୁ କମ୍ପ୍ୟୁଟର ପରୀକ୍ଷା ଦେବାକୁ ପଡ଼ିବ, ଆପଣଙ୍କୁ କମ୍ପ୍ୟୁଟର ପରୀକ୍ଷା ଦେବାକୁ ପଡ଼ିବ। ସବୁ ପିଲାମାନେ OMR ପରୀକ୍ଷା ହେବ, ଅନଲାଇନ୍ ଏକ୍ଜାମ୍ ହେବ ନାହିଁ। ଓକେ, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଠି ଆପଣ କମ୍ପ୍ୟୁଟର କ୍ଲାସ୍, ମ୍ୟାଥ୍ କ୍ଲାସ୍ ଆଉ ରହିଲା ଗ୍ରାମାର କ୍ଲାସ୍, ଇଂଲିଶ ଗ୍ରାମାର ଦେଖିବାକୁ ମିଳିବ ଆପଣଙ୍କୁ। ଓକେ, thank you.